କାଳିଆରେ ମୋ ଜଗା।
ଜଗା କାଳିଆରେ କାଳିଆରେ।
Hello guys, welcome to my vlog. ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆଜି ଆଉଥରେ ସକାଳୁ ପୁରା ଭୋର ସକାଳୁ ପୁରା ଉଠି ଯାଇଛି। କ'ଣ ପାଇଁ ନା ଆଜି ହେଲା ମକର ସଂକ୍ରାନ୍ତି। ତ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ତ ସମସ୍ତେ ଆଜି ଖୁସିରେ ମକର ସଂକ୍ରାନ୍ତି ପାଳନ କରନ୍ତୁ। ଆମେ ଆଜି ସକାଳୁ ବାହାରି ପଡ଼ୁଛୁ। ଆମେ ଆଜି ପୁରା ଗାଧେଇ ଫାଧେଇକି ଫ୍ରେଶ୍ ହେଇକି ଯିବୁ ଆଜି ମାନେ ମନ୍ଦିର, ଲିଙ୍ଗରାଜ ମନ୍ଦିର। ତ ଗାଇଜ୍, ଚାଲନ୍ତୁ ଯିବା, ଆଗରେ ଟିକେ ଫ୍ରେଶ୍ ହେଇଯିବା, ତାପରେ ଆସିକି ଆପଣଙ୍କ ସାଙ୍ଗରେ ଆଉଥରେ ଦେଖା ହେବା। ଏବେ ଆମେ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ପୁରା ଚିଙ୍ଗ ଚାଙ୍ଗ ପିଙ୍ଗ ପାଙ୍ଗ। ତ ଦେଖିପାରୁଥିବେ, ପୁରା ଗାଧେଇକି ଏବେ ହିଁ ଆସିଲୁ। ଆଉ 2 ଜଣ ପଳେଇ ଆସିଛୁ, ଆଉ 2 ଜଣ ଗାଧୁଛନ୍ତି। ତ ସେମାନେ ଗାଧେଇ ସାରିକି ପୁରା ଫ୍ରେଶ୍ ହେଇସାରିଲେ ଆମେ ବାହାରିବୁ। ଟାଇମ୍ ବି ସେ 6:30 ଉପରେ ହେବ। ଇଆଡ଼େ କୋଉଠି ଢାଙ୍କିଛି, ବାକି ଏବେ ଏବେ ଟିକେ ଟିକେ ଫିଟି ଫିଟି ଆସିଲାଣି, କାହିଁକିନା ସୂର୍ଯ୍ୟ ଉଦୟ ହେବାକୁ ଆଉ 5 ମିନିଟ୍ ଲାଗିବ। ନା ନା, ଉଦୟ ହେଇସାରିଛନ୍ତି ବା। ତ ଗାଇଜ୍, ଆଜି ହେଲା ମକର ସଂକ୍ରାନ୍ତି। ଗାଇଜ୍, ଏବେ ଆମେ ପୁରା ରେଡି। ତ ସମସ୍ତେ ରେଡି ତ?
ରେଡି।
ରୁଦ୍ର ରେଡି ତ ପୁରା? ତ ଗାଇଜ୍, ଯିବା ଆମେ, ଯାଇକି ମନ୍ଦିରରେ ଦେଖା ହବା। ଗାଇଜ୍, ଏବେ ଆମେ ସବୁ ବାହାରି ପଡ଼ିଲୁଣି। ତ ଦେଖିପାରୁଥିବେ, ଆଜି ହେଲା, ଏଇଟା ହେଲା ଆଜିର ୱେଦର। ତ ଦେଖିପାରୁଥିବେ, ଏମିତି କିଛି ଅଛି, କୁହୁଡ଼ି ବି ଢାଙ୍କିଛି, ବାକି ଖରା ବି ମାରୁଛି। ତ ଗାଇଜ୍, ଆମର ଏଠି ବି ଦି ସାଙ୍ଗ ଏଠି ପୁରା ରେଡି। ଉପରେ ଜଣେ ଡ୍ରେସ୍ ପ୍ୟାଣ୍ଟ ଶୁଖେଇବା ପାଇଁ ଯାଇଛି। ତ ଗାଇଜ୍, ସେ ଆସିଲା, ଆମେ ଏବେ ଯିବୁ। ତ ଗାଇଜ୍, ଯିବା, ଯାଇକି ଷ୍ଟାଣ୍ଡରେ ଆପଣଙ୍କ ସହିତ ଦେଖା ହବା। ଆଜି କ'ଣ?
ମକର ସକର ସକର।
ଆରେ ଚାଲ, ରାସ୍ତାରେ ଫଟୋ ଉଠେଇବାଟା କ'ଣ ଅତି ଜରୁରୀ? ଆମେ ବାହାରିଲୁ। ତ ଦେଖିପାରୁଥିବେ, ଏଇ ହେଲା ଆମ ରାସ୍ତା। ତ ଗାଇଜ୍, ଏବେ ଆମେ କଲେଜରୁ ବାହାରି ପଡ଼ିଛୁ। ଆଉ ରହିଲି ନା, କ'ଣ ପାଇଁ ନା ମନ୍ଦିରରେ ଭିଡ଼ ହେଇଯିବ ନା, ସେଥିପାଇଁ ଆମେ ଦର୍ଶନ କରିପାରିବୁନି ବୋଲି ସେଥିପାଇଁ ମୁଁ ପଳେଇ ଆସିଲି ଆଗୁଆ।
ଆଉ ଗୋଟେ ପ୍ଲସ୍ ପଏଣ୍ଟ।
ଆଉ ଗୋଟେ କେହି କଲେଜ ଗେଟ୍ ପାଖରେ କେହି ନଥିଲେ, ତ ଆମେ ଚୁପଚାପ ସେମିତି ପଳେଇ ଆସିଲୁ। ତ ଗାଇଜ୍, ଫେରିଲା ବେଳେ କ'ଣ ହେଉଛି ଦେଖାଯିବ। ତ ଏବେ ଆମେ ଯାଇକି ଆଗରେ ମନ୍ଦିର ଦର୍ଶନ କରିନେବା।
5 ମିନିଟ୍।
କ'ଣ କହୁଛୁ ବବଲୁ, ପୁରା ରେଡି ତ?
ଆଗରେ ଯାଆନ୍ତା।
ତ ଗାଇଜ୍, ଏବେ ଆମେ ଆସିକି ପହଞ୍ଚିଗଲୁ ନଖରାରେ। ଆଉ ଜଣେ ପଛରେ ଆସିଛି, ଆମେ ତିନି ଜଣ ଆଗରେ।
ଲାଗିଛି ଲାଗିଛି ଲାଗିଛି।
ଆରେ ଲାଗିନେ ସିଆଡ଼େ, ଇଆଡ଼କୁ ଯିବା, ଇଆଡ଼କୁ ଯିବା।
କଣ ଲାଗିଛୁ ରୁଗା, ଆମେ ଆଡକୁ ଯିବା। ଆମେ ଅନଉ ତତେ କହୁଛନ୍ତି। ଭୁବନେଶ୍ୱର କୁଆଡେ?
ତ ଗାଇଜ୍, ଇଏ ଥିଲା ନଖରାର ୱେଦର।
ଏଠି ନୂଆ ଜାଗାକୁ ଆଇଛୁ, ନୂଆ ଜାଣିପାରୁନୁ।
ସବୁଠି ଟିକେ ଟିକେ ୱେଦର ଦେଖେଇ ଦଉଛି ନଖରାର।
ହ୍ୟାଲୋ।
ଗାଇଜ୍, ଏବେ ଆମେ ପହଞ୍ଚିଗଲୁ ରସୁଲଗଡ଼ରେ। ତାପରେ ଏବେ ଯିବୁ ଆଉ ଥରେ ଲିଙ୍ଗରାଜ। ବସ୍ ଧରିବା ପାଇଁ ଟିକେ ଲେଟ୍ ଲାଗିବ। ଯିବା। ତ ଗାଇଜ୍, ଦେଖିପାରୁଥିବେ, ଇଏ ହେଲା ରସୁଲଗଡ଼ର ୱେଦର। ଏବେ ଆମେ ବାଣୀବିହାରରେ ପହଞ୍ଚି ଯାଇଛୁ। ତ ଟିକେ ଲେଟ୍ ହେଇଗଲାଣି, ହେଲେ ବି ଆମେ ଟ୍ରାଏ କରୁଛୁ ଆହୁରି ଟିକେ ଶୀଘ୍ର ଯିବା ପାଇଁ। କ'ଣ ପାଇଁ ନା ମନ୍ଦିର ଭିଡ଼ ହେଇଗଲେ ପୁଣି ଆମେ ଦର୍ଶନ କରିବା ପାଇଁ ବହୁତ ଲେଟ୍ ଲାଗିବ। ନିଜ ମନ୍ଦିରରେ ବହୁତ ଭିଡ଼ ତ ଥିବେ ଆଜି। ତ ଗାଇଜ୍, ଇଏ ହେଲା ଆମର ବାଣୀବିହାରର ୱେଦର। ତ ଦେଖିପାରୁଥିବେ ସବୁଆଡ଼େ ମାନେ ପାଣିପାଗ ଆଜି ତାର। ଗୋଟେ ଗୋଟେ ଜାଗାରେ ମୁଁ ଆପଣମାନଙ୍କୁ ୱେଦର ଦେଖାଉଛି। ତ ଗାଇଜ୍, ଯାଇକି ଆମେ ଡାଇରେକ୍ଟ ମନ୍ଦିରରେ ଆଉଥରେ ଦେଖା ହବା। ଏଇ ତାକୁ ଚଲେଇବ ନା କ'ଣ, ନା ଆପଣଙ୍କର ବଡି ଚାର୍ଜ ହବ?
20% ଗାଡି ଚାର୍ଜ।
ତାହେଲେ ଆପଣଙ୍କର ବଡି ଚାର୍ଜ କରିଦଉନାହାନ୍ତି।
କିଛି ନାହିଁ, ସବୁ ନୂଆ ନୂଆ ଜିନିଷ ଦେଖିବା କଥା ଆଉ। ଆସ ଆସ, କୋଉଠି କଣ ହଉଛି, ଚାର୍ଜିଂ କେମିତି ହଉଛି।
ହଁ, ସେଇଟା ଭଲ। ଆ ନାଣ୍ଡୁ, ଆ ବା ଇଆଡ଼ା, ସେଠି ତ ଜେଜ ନାହିଁ।
ଆମେ ପହଞ୍ଚିଗଲୁ।
ଆମେ ପୁରା ଫାଇନାଲି ଆମେ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିଗଲୁ।
ଆରେ କିଛି ନାହିଁ, ଠାକୁର ତ ଏଇଠୁ ବାହାରେ ଦର୍ଶନ କଲେ ହବନି ନା କଣ?
ତ ଦେଖିପାରୁଥିବେ ଭିଡ଼ କେମିତି ଅଛି।
ତୁ ଯାଉଛୁ ତ ମାନେ 2 ଘଣ୍ଟା 3 ଘଣ୍ଟା ପ୍ଲସ୍ ନେଇଯିବ ନା।
ତ ଗାଇଜ୍, ବହୁତ ଭିଡ଼। ତ ଦେଖିବା କ'ଣ କରିବା ଗୋଟେ।
ଏଇଠି ମୁଣ୍ଡିଆ ମୁଣ୍ଡିଆ ମାରିଦିଅ। ଓହୋ, ଇଏ ବାହାରି ପଳେଇଲା ଲୋ।
ତୋ ପାଇଁ ଆଇଥିଲି।
ତ ଗାଇଜ୍, ଆମ ଗହଣରେ ଆଉ ଜଣେ ଆସିକି ପହଞ୍ଚିଛନ୍ତି।
ଆଉ ଜଣେ କିଏ?
ବୁଲାବୁଲି ପାଇଁ ବାହାରି ପଡ଼ିଛୁ। ତ ଦେଖିବା କୁଆଡ଼େ ଯାଉଛୁ। ଏଇ, କୁଆଡ଼େ ଯିବା କହୁନୁ, କହୁନୁ, ଶୁଭାଯାଉନି। ପୁରା ବହୁତ ସାରା ଭିଡ଼, ତ ସେଥିପାଇଁ ଆମେ ମନ୍ଦିର ଟିକେ ଦର୍ଶନ ମାନେ କରିପାରିଲୁନି, ଭିତରକୁ ଯାଇପାରିଲୁନି, ବାହାରୁ ଏମିତି କରିଦେଲୁ। ତ ଏବେ ଯାଉଛୁ ଆମେ ବୁଲିବା ପାଇଁ। ଆଜି ମକର ସଂକ୍ରାନ୍ତି, ସେଥିପାଇଁ ବହୁତ ଭିଡ଼। ତ ନେକ୍ସଟ ଟାଇମ୍ ଆସିବା, ଆଉଥରେ ଦର୍ଶନ କରିକି ଯିବା।
ନେକ୍ସଟ ଟାଇମ୍ ଆସିବା।
ତ ଗାଇଜ୍, ଇଏ ହେଲା ଆମର ଲିଙ୍ଗରାଜ ମନ୍ଦିର। ପ୍ରବଳ ଭିଡ଼ ଅଛନ୍ତି ଆଉ ନା। ଏବେ ଆମର ଫଟୋ ଫଟୋ କାର୍ଯ୍ୟ ମାନେ ଉଠା ଉଠି କାର୍ଯ୍ୟକ୍ରମ ସରିଗଲା। ତ ଗାଇଜ୍, ଦେଖିପାରୁଥିବେ, ଆଉ ଗୋଟାଏ ବାକି ଥିଲା, ତ ତାକୁ ଟିକେ ଉଠା ହଉଛି। ତ ଇଏ ଥିଲା ଆମ ମନ୍ଦିରର ବେଳାଭୂମି ସବୁ। ତ ଆମେ ଭିତରକୁ ଯାଇପାରିଲୁନି, ଭିଡ଼ ଅଛି ବୋଲି। ତ ଆଉ କୋଉ ଦିନ ଗୋଟେ ଆସିଲେ ନେକ୍ସଟ ଟାଇମ୍ ଆମେ ଯାଇକି ଦର୍ଶନ କରିକି ଆସିବୁ। ଆମେ ଆଡ଼େ ରହିଗଲୁ। ପଳେଇ ଆସିକି ଏବେ ଆମେ ଯାଉଛୁ ବିନ୍ଦୁ ସାଗର ବୁଲିବା ପାଇଁ। ତ ଦେଖିପାରୁଥିବେ, ଇଆଡ଼େ ବି ବହୁତ ଭିଡ଼। ତ ଗାଇଜ୍, ଯିବା, ସେଠି ଯାଇକି ଦେଖା ହବା। ସେ ଜାଗାରେ ଆସିକି ପହଞ୍ଚିଯାଇଛୁ, ଇଏ ହେଲା ସେଇ। ତ ଗାଇଜ୍, ଯାଉଛୁ ଆମେ ଏବେ ଦୁଇଟା କେତେ ଭିଡ଼ିଓ ବନେଇବୁ, ତାପରେ ଯିବୁ। ଆଉଛୁ ତ। ତ ଗାଇଜ୍, ଦେଖିପାରୁଥିବେ କେମିତି ମାନେ ସୁଟ୍ ଚାଲିଛି, ମାନେ ଲାଇନ୍ ବାଇ ଲାଇନ୍ ଏଠି ସୁଟ୍ ଚାଲିଛି। ତ ଗାଇଜ୍, ଇଆଡ଼େ ବି। ତ ଗାଇଜ୍, ଦେଖିପାରିଲେ, ମାନେ ସବୁଆଡ଼େ ମାନେ ଖାଲି ଭିଡ଼ିଓ ସୁଟ୍ ଚାଲିଛି, ଫଟୋ।
କାଲି ଏକ୍ଜାମ ଅର୍ଗାନାଇଜେସନାଲ ନା କଣ ଏମିତି ଗୋଟେ ଅଛି।
ସେ ଜାଗାରୁ ପଳେଇ ଆସିଲୁ ଫଟୋ ଫଟୋ ଉଠେଇକି। ତ ଆପଣମାନଙ୍କୁ ଗୋଟେ ଦେଖାଉଛି ଜିନିଷ କେମିତି ମାନେ ତାଙ୍କର ମ୍ୟୁଜିକ୍ ସେମାନେ ଗାଉଛନ୍ତି, କେମିତି ମାନେ ସବୁ ଗିଟାର ଫିଟାର ଧରିକି।
ନର୍ମାଲ ଚାଲିଛି।
ଆଉ ରହିବନି। ଖାଇବା ଆମେ ଦହିବରା ଖାଇବା। ଆରମ୍ଭ ହେଲା ଜଷ୍ଟ। କୋଉଠି ଖାଉଛୁ? କ'ଣ ହେଇଛି? Guys, ବହୁତ ବଢ଼ିଆ ଲାଗିଲା। ତ ଆମେ ଖାଇସାରିଲୁଣି, ସେ ଖାଉଛନ୍ତି। ତ ଖାଇସାରିଲେ ତ ଖାଇସାରିଲେ ଗାଇଜ୍, ତ ଗାଇଜ୍, ଖାଇସାରିଲେ ଗାଇଜ୍, ଆମେ ଏବେ ବାହାରିବୁ।
ଟ୍ରାଏ କରିବେ, ଭିଜିଟ୍ କରିବେ ଜାଗାକୁ। ଲିଙ୍ଗରାଜ ବ୍ୟାକ୍ ସାଇଡ୍ ଶୁଣୁଛୁ।
ଏବେ ଆମେ ଯାଉଛୁ ଇସ୍କନ ମନ୍ଦିର। କୋଉ ମନ୍ଦିର ସେଟା? ଗାଇଜ୍, ଏବେ ଆମେ ଯାଉଛୁ ଇସ୍କନ ମନ୍ଦିର। ତ ଏବେ ରାସ୍ତାରେ ଅଛୁ। ଏଇଟା ଜାଗାଟା ନାଁ କ'ଣ ରୁଦ୍ର? ଜାଗାଟା ନାଁ କ'ଣ? ନୟାପଲ୍ଲୀ।
ନୟାପଲ୍ଲୀ ଇସ୍କନ ଟେମ୍ପଲ ଆମେ ଯାଉଛୁ।
ନୟାପଲ୍ଲୀ ଜାଗା ନାଁ ହେଲା ନୟାପଲ୍ଲୀ। ଆମେ ଯାଉଛୁ ଇସ୍କନ ଟେମ୍ପଲ। ତ ଗାଇଜ୍, ଯାଇକି ସେ ଟେମ୍ପଲରେ ଯାଇକି ପହଞ୍ଚିଲେ ଆପଣଙ୍କ ସହିତ ସେ ଜାଗାରେ ପହଞ୍ଚି ଯାଇଛୁ। ତ ଟେମ୍ପଲ ଦେଖିପାରୁଥିବେ ଏଇଟା। ଆମେ ବାହାର ପଟେ ଅଛୁ। ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ। ତ ଦେଖିପାରୁଥିବେ, ଇଏ ହେଲା ରହିଛି ମନ୍ଦିର। ତ ଗାଇଜ୍, ଏଠି ବି ବହୁତ ଭିଡ଼ ଅଛନ୍ତି। ଏବେ ଆମେ ମନ୍ଦିରରୁ ପଳେଇ ଆସିଲୁଣି। ତ ଆସିକି ଆମେ ପହଞ୍ଚିଗଲୁଣି ସ୍ମାର୍ଟ ବଜାର। ଏଇଟା ହେଲା କୃଷ୍ଣ ପ୍ଲାଜା। ତ ଗାଇଜ୍, ଆମେ ସାଇଡ଼ରେ V2, ସେ ସାଇଡ଼ରେ
ସ୍ମାର୍ଟ ବଜାର। ତ ଗାଇଜ, ଆମେ ମନ୍ଦିରରେ, ଏ ମନ୍ଦିରରେ ବହୁତ ଭିଡ଼। ଗଲୁ ଭିତରକୁ, ବୁଲିଲୁ, ଆସିଲୁ, ପଳେଇ ଆସିଲୁ। ଏବେ ଆମେ ଫେରୁଛୁ, ବସ୍ ଅଛି, ରସୁଲଗଡ଼ ଯିବୁ। ରସୁଲଗଡ଼ରୁ ତାପରେ ଆଉ ଥରେ ନଖରା ବସ୍ ଧରିବୁ, ନହେଲେ କ'ଣ କରିକି ଯିବୁ ଗୋଟେ ଆଉ। ନା, ଏକାଥରେ ରଖିଦେନି ତୁ ଏଇଠୁ। ତ ଗାଇଜ, କ'ଣ ଖାଇବ?
ଭେଜ ବିରିୟାନୀ ତିନିଟା ଆମର।
ହଁ।
ତିନିଟା ଭେଜ ବିରିୟାନୀ।
ତୁ କ'ଣ ଖାଇବୁ? ତୁ କିଛି ଖାଇବୁନି ବା?
ଆରେ ଜିମ୍ ପିଲା ୟାର, ଜିମ୍ ପିଲା, ଜିମ୍ ପିଲା।
ଖାଇବୁନି ନା? ଗାଇଜ, ଏଇ ହେଲା ଆମର ଖାଇବା।
ଜଲ୍ଦି ଦେ, ଜଲ୍ଦି ଦେ।
ଖାଇବା ପିଇବା ପୁରା ସରିଗଲା। ତ ଆମେ ଏବେ ପୁରା ହୋଟେଲ ବାହାରେ ଅଛୁ। ତ ଗାଇଜ, ଏଇଟା ହେଲା ହୋଟେଲ। ତ ଆପଣମାନେ ବି ଆସିକି ଏଇଠି ଆସିପାରିପାରିବେ।
3 ଘଣ୍ଟା 15 ମିନିଟ୍ ପରେ।
ତ ଇଏ ଥିଲା ହୋଟେଲର ସାମ୍ନା ଫ୍ରଣ୍ଟ ସାଇଡ୍। ତ ଦେଖିପାରୁଥିବେ ବାଦଶାହ ଫ୍ୟାମିଲି ଢାବା। ତ ଯାଇକି କଲେଜରେ ଦେଖା ହବା। ଆମେ ଯାଉଥିଲୁ ତ ନଖରାଆଡ଼ୁ ଆସୁଥିଲୁ, କୁରାଙ୍ଗରେ ଦେଖିଲୁ ଖେଳ ହଉଛି। ବ୍ଲାକ୍ ଫରେଷ୍ଟ ପାଖରେ ଯୋଉ ପଡ଼ିଆ ଅଛି, ସେ ପାଖରେ ଖେଳ ହଉଛି। ତ ଆମେ ବି ଦେଖିବା ପାଇଁ ପଳେଇ ଆସିଛୁ। ତ ଗାଇଜ, ଦେଖିପାରୁଥିବେ ଖେଳ ଚାଲିଛି। ତ ଗାଇଜ, ଆମେ ଏମିତି ଅଧଘଣ୍ଟା ପାଇଁ ରହିଗଲୁ, ଟିକେ ବ୍ରେକ୍ ନେଇଗଲୁ। ତ ଗାଇଜ, ଆମେ ସମସ୍ତେ ପଳେଇ ଆସିଛୁ ଏଠି ଖେଳ ଦେଖିବା ପାଇଁ। RCS versus କ'ଣ ଗୋଟେ ଖେଳ ହଉଛି, ମୁଁ ତ ଜାଣିନି।
ତା ଦେହରେ ରିଟର୍ନ ନେଇଛନ୍ତି ଗ୍ୟାପ୍ରେ ବଲ୍, 2 ରନ୍ ନେବାର ପ୍ରୟାସ, କିନ୍ତୁ ଗୋଟିଏ ରନ୍।
100।
ତୋର 100 ହେଇଛି?
ହଁ।
ନା ବେ।
ଏବେ ଆମେ ପହଞ୍ଚିଗଲୁ ଆମର କୁରାଙ୍ଗ ଛକରେ। ତ ଯାଉଛୁ। ତ ଗାଇଜ, ପୁରା ଥକି ମକି ପୁରା ବହୁତ ଟାୟାର୍ଡ ଲାଗୁଛି। ତ ଧୀରେ ଧୀରେ ଏମିତି ଚାଲିଛୁ ଆମ କଲେଜ ରାସ୍ତାରେ। ତ ଗାଇଜ, ଭିଡ଼ିଓଟା ଯଦି ଭଲ ଲାଗିଥିବ ହେଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ତ ଏଇଠି ରଖୁଛି ମୋ ଭିଡ଼ିଓଟାକୁ। ତ ଜୟ ଜଗନ୍ନାଥ, ରହୁଛି, ବାଏ।